ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦିନଟା ଭଲରେ ସେଲିବ୍ରେସନ୍ କରନ୍ତୁ। ଯେମିତିକି ଜାଣିଛନ୍ତି, ଗଣତନ୍ତ୍ର ଦିବସ, ତା ସହିତ ଶ୍ରୀ ପଞ୍ଚମୀ, ତା ସହିତ ଗୁରୁବାର ଓଷା, ତିନି ତିନିଟା ପର୍ବ ତ ଏକା ଦିନରେ ପଡ଼ିଛି। ତ ବହୁତ ମଜା ମସ୍ତି ହେବ ଆଉ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିବେ, ବିଦ୍ୟା ଆଉ ଧନ ସବୁ କିଛି ଆଜି। ଆଉ ଆଜି ଗର୍ବ ଆଉ ଗୌରବର ଦିନ, ତ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଚାଲନ୍ତୁ, ତ ଯେ ସବୁ ଆମର ଗଣତନ୍ତ୍ର ଦିବସ ଆଉ ଶ୍ରୀପଞ୍ଚମୀର ଆଉ ଗୁରୁବାର ଓଷାର ଭିଡ଼ିଓ ମୁଁ ନେକ୍ସଟ ଡେରେ ଅପଲୋଡ଼ କରିବି। ମୋ ପୁଅର ବି ଖଡ଼ି ଛୁଆଁ ହେବ, ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ଆମର କ'ଣ କ'ଣ ହେଇଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଦୌ ଭୁଲିଯିବେନି। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡ, ଯିଏ ଆସିକି ବାଜିଲାଣି ସକାଳ 8ଟା ହେଲାଣି ଅଲରେଡ଼ି। ମୁଁ ସକାଳୁ ବସିକି ପୁରା ବହୁତ କାମରେ ଲାଗିଛି। ଆଉ କ'ଣ କାମ କରୁଛି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଚୁଜ୍ କରିବେ। ନ କଲେ ଆପଣମାନଙ୍କ କତିରେ କିଛି ବି ନୋଟିଫିକେସନ୍ ପହଞ୍ଚି ପାରିବନି କି ଆପଣମାନେ ମୋତେ ସପୋର୍ଟ କରିପାରିବେନି। ତ ସେଥିପାଇଁ ଆପଣମାନଙ୍କୁ ନୋଟିଫିକେସନ୍ ଚୁଜ୍ କରିବାକୁ ପଡ଼ିବ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ତ ସବସ୍କ୍ରାଇବ୍ ବି କରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଦୌ ଭୁଲିଯିବେନି। ତ ଦେଖନ୍ତୁ, ଏବେ ମୁଁ ସକାଳୁ ସକାଳୁ ପୁରା କାମ ଷ୍ଟାର୍ଟ କରିଦେଇଛି। କେତେ ସକାଳୁ କାମ ଷ୍ଟାର୍ଟ କଲିଣି। ଆଉ ସେ କାମଟା କ'ଣ ମୁଁ ଆପଣମାନଙ୍କୁ କଟିଂ କିଛି ବି ଦେଖେଇ ପାରିଲିନି। ତ ମୁଁ ଭାବିଲି ଟିକେ ବନେଇ ସାରିଲା ପରେ କେମିତି କ'ଣ ହେଉଛି ତାପରେ ଦେଖେଇବି। ଯଦି ମୋର ଭଲ ହେଲା, ମୁଁ ସକ୍ସେସ୍ ହେଲି, ତାହେଲେ ମୁଁ ପୁରା ଭିଡ଼ିଓଟାକୁ ଆପଣମାନଙ୍କ ସହ ଆଉ ଥରେ ସେୟାର କରିବି। ଆଉ ତ ଦେଖନ୍ତୁ କାମଟା କ'ଣ। ପୁରା ଫ୍ୟାସନ୍ କଥା, ସେଥିରେ ଦିଦି ଆମର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବନାଉଛନ୍ତି। ଆଉ ତାଙ୍କୁ ଦେଖିକି ମୁଁ ମୋର ଗୋଟେ ବ୍ଲାଉଜ୍ କଟିଂ କରିଥିଲି ଆଉ ଗୋଟେ କଟନ୍ ବ୍ଲାଉଜ୍ କଟିଂ କରି ଆପଣମାନଙ୍କୁ ଦେଖେଇଥିଲି ଅଲରେଡ଼ି। ତ ଏବେ ମାନେ ଯେଉଁ ଟୁ ସାଇଡ଼େଡ଼, ଯେଉଁଟାକି ଅସ୍ତ୍ରବାଲା ବ୍ଲାଉଜ୍ କଟିଂଟା ମୁଁ ଆପଣମାନଙ୍କୁ ଦେଖେଇନି, କରିନଥିଲି, ମାନେ ମୁଁ ତ କରିନଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ସେ ବ୍ଲାଉଜଟା ମୋତେ ବହୁତ ଭଲ ଲାଗିଲା, କଟନ୍ ବ୍ଲାଉଜଟା ଯେଉଁଟା ମୁଁ ବନେଇଥିଲି। ଏବେ ମୁଁ ସବୁ ରାତିରେ କାଲି ସବୁ କଟିଂ କାଟିଂ କରି ରଖିଥିଲି, ସକାଳୁ ବସିକି କରିଛି। ଦେଖନ୍ତୁ, ଇଏ ଆମର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଅଲରେଡ଼ି ମୁଁ କରିଛି। ଆଉ ଏଇଟା ମୁଁ ନିଜେ କରିଛି। ଦେଖନ୍ତୁ, ଏ ବ୍ୟାକ୍ ପଟଟା ଏ ଅସ୍ତ୍ରବାଲାର। ଆଉ ଏ ସବୁ ଏମିତି କଟିଂ କରିକି ମୁଁ ରଖିଦେଇଛି। ଆଉ ଏଇଟା ସବୁ ଜଏଣ୍ଟ ଏବେ ହେବ ବର୍ତ୍ତମାନ। ମୋ ପୁଅ ଦେଖ କେମିତି ହେଉଛି, ସବୁ କିଛି ନା କିଛି ଗୋଟେ ଘାଟା କରିଦେଲା। ଏଠି କ'ଣ ଫୋପାଡ଼ି ଦେଲାଣି। ଏଇ ତା ଦେହରୁ ସେପଟରେ ଡ୍ର କାଢ଼ିକି ଆକୁ ସବୁ ନେଇଗଲାଣି। କ'ଣ କରିବ କହିଲ? ଆଉ ଏବେ ମୋର ଏଇଟା ହାତ, ମାନେ ହ୍ୟାଣ୍ଡଟା ହେଉଛି ତିଆରି, ହାତ ତିଆରି କରୁଛି ମୁଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି କ'ଣ କ'ଣ କାମ ଚାଲିଛି ବୋଲି। ତ ଚାଲନ୍ତୁ ଯିବା। ମୁଁ ତ ଏକୁଟିଆ, ଆଉ ମୋବାଇଲ ଧରିବା ପାଇଁ ସେମିତି କେହି ନାହାନ୍ତି, ତ ବେଟର୍ ହେବ ମୁଁ ଆକୁ କରିସାରିକି ଆପଣମାନଙ୍କ ସହ ସେୟାର କରିବି। ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁରା କେମିତି ବ୍ଲାଉଜ୍ କଟିଂଟାକୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଯିବା, ତ ବ୍ଲାଉଜଟାକୁ ତିଆରି କରି ରେଡ଼ି କରିଦେବା ଟିକେ। ମାଛ ଭଜା ହେଇକି ପୁରା ରେଡ଼ି ହେଇକି ରହିଗଲାଣି। ମାଛ ସୁନ୍ଦର ଦେଖାଯାଉଛି ପୁରା। ଆମର ଆଜି ଅଳ୍ପ, ଆମେ ଭାଇ ଭଉଣୀ, ମା ଖାଇ କ'ଣ ବାପା ଖାଇବେ, ଆଉ ପନିର ବି ହେବ। ଆଉ ଏଠି ମୁଣ୍ଡଟା ପୁରା ପଡ଼ିଛି, ସେକା ହେଉଛି ଦେଖ କେମିତି। ଆଜି ପୁରା ଚୁଲି ରୋଷେଇ, ମସ୍ତ ଭାବରେ ଆଜି ରୋଷେଇ ହେଇ ଖିଆ ହେବ। ଏଠି ମସଲା ମସଲି ପୁରା ଏକାଥରେ ସବୁ ରେଡ଼ି ହେଇଛି। ଆଳୁ ସିଝା, ତରକାରୀ ଏବେ ବନା ହେଇଯିବ। ମୁଁ ଯାଉଛି ଗାଧେଇବି, ଆଜି ଗାଧେଇନି, ଲେଟ୍ ହେଲାଣି। ଆଉ ମୋର ବ୍ଲାଉଜ ଅଧା ଅଛି, ବନା ସରିନି, ସରେଇକି ଗାଧେଇ ପାଧେଇ ଖାଇବି। ଆଉ ଦେଖନ୍ତୁ, ବ୍ଲାଉଜ ବି ମାନେ ଓଭରାଲି ସରିଆ ସରିଆ ହେଇଛି। ହାତ ତ ମୁଁ ଲଗାଉଛି, ଠିକ୍ ଅଛି। ଏବେ ଜଏଣ୍ଟ ଜଏଣ୍ଟ ହେଇସାରିଛି, ତାକୁ ସରେଇଦେବା ଟିକେ କାମ ଜଲ୍ଦି ଜଲ୍ଦି। ସାଙ୍ଗ ହେଇକି ଆଜି ଖାଇବା ସମସ୍ତେ। ସମସ୍ତେ ୱେଟ୍ କର, ସରିଯାଉ ଖାଇବା। ଆଉ
ଦେଖନ୍ତୁ, ଆମର ଆଜି ମାଛ ବି ହେଇଛି ଆଉ ପନିର ବି ହେଇଛି, ସାଧା ଖାଇବେ ଯିଏ ମାନେ। ଆଉ କଲରା ଭଜା ଆଉ ମାଛ ଅଲରେଡ଼ି ସରି ମୁଁ ଗାଧେଇକି ଆସି ଖାଇଦେଲି। ଆଉ ମନ ନାହିଁ ଆପଣମାନଙ୍କ ସେୟାର କରିବାକୁ, ଖାଇକି ସରେଇ ଦେଇଛୁ। ଦେଖନ୍ତୁ।
ଦେଖନ୍ତୁ, ଏବେ ଆମର ସନ୍ଧ୍ୟାବେଳ ହେଇଗଲା। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ବହୁତ ସାରା କାମ ଥିଲା ଆମର। ଆଉ ମୁଁ ଆଜି ସବୁ କାମ କରିଛି। ଦେଖ, ଇଏ ଆଗ ବି ମୁଁ ଲିପିଛି, ହେଲା। ଆକୁ ଗୋବର ପକେଇ କ'ଣ ପକେଇ ଲିପିଥିଲି ମନେ ନାହିଁ ତ, ହେଲା। ଆଉ ଏସବୁ କେମିତି ଧୁଆ ଧୁଇ ହେଇଛି। ଆଉ କିଏ ଭଲରେ ଜାଣିଛନ୍ତି, କାଲି ହେଉଛି ଗୁରୁବାର ଓଷା, ତେଣୁକରି ମୀନାଙ୍କର ସବୁ ଯେତେ ପାଣି ଥିଲା ଘର ଫର ଧୋଇକି, ଆଉ ଗୋଟେ ନାଇଟି ପିନ୍ଧି ଦେଖ କେମିତି ବୁଲଉଛି। ଘର ଫର ଧୋଇକି ପୁରା ପାଣି ନହଡ଼ା ଖେଳି ଦେଇଛନ୍ତି। ଆଉ ଗାଁରେ ଯିଏ ଆସିବ ପାଦ ଧୋଇ ଧୋଇ ଲକ୍ଷ୍ମୀ ଘରେ ପଶିଯିବେ, ହେଲା।
ଆମର ବି ସବୁ ଧୁଆ ଧୁଇ ଚାଲିଛି। ଆଉ ଇଏ ଭିକାରୀ ଆସିକି ବଇଛି ଦେଖ। କାଲି ସରସ୍ୱତୀ ପୂଜା ତ ଟିକେ ଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଆଜି ତାର ପୁରା ଆମ ଘରେ ପାର୍ଲର ବାଲି ଜଣେ ଅଛନ୍ତି, ସିଏ ଆକୁ ପୁରା ସିଧା କରିଦେବେ। ଏଇଟା ହେଉଛି ବଙ୍କା ଚୁଟି ଅଛି ଛେଳି ନାଞ୍ଜ ଭଳିଆ, ଏଇଟା ପୁରା ଗାଈ ନାଞ୍ଜ ଭଳିଆ ସିଧା ହେଇଯିବ ନୁହଁ? ହଁ, ସିଧା ହେଇଯିବ। ହେଲେ ମୁଁ କ'ଣ କରିବି କେଜାଣି। ମୋ ମା ପୁଣି ରେଡ଼ି ହେଇ ବଇଛି, କାଲି ସରସ୍ୱତୀ ପୂଜାରେ ବୁଲିବାକୁ ଯିବ, ମେହେନ୍ଦି ଫେହେନ୍ଦି କରିବ। କରିବୁ ଦି? କରିବୁ ଦି? ସେ ଅନେଇଛି, ବୁଝିପାରୁନି, କହୁଛି କ'ଣ କହୁଛି ଏଟା, କ'ଣ ଗପ ଗପ। କୋଉଠି ଏକୁଟିଆ ଯାଇଛି କ୍ରିଶୁ ପଳା। ଇରେ ଭାଉଜ, ତାଙ୍କୁ ନିଅ ବାହେଇ। କିନ୍ତୁ ମୁହଁ ଗଳେଇଛନ୍ତି ଦି ଜଣ ଯାକ। ଆଉ ଆଜି ପୁରା ଗାଁରେ ଗୋଟେ ଭୋଜି ଅଛି, ତେଣୁକରି ସବୁ ରେଡ଼ି ହେଇକି ବଇଛନ୍ତି। କେମିତି କାମ ଫାମ ସରେଇ ଆଜି ଘାଣ୍ଟ ଭୋଜି ପେଟ ନେହା ବାଡ଼େଇକି ଖାଇକି ବୁଲିବେ। ଠିକ୍ ଅଛି, ଆଜି ମୋର ଛୋଟିଆ ବ୍ଲଗ୍ଟା ଥିଲା। ହଁ, ଇଏ ଧରା ଖାଇବା ଅଛି, ତୁ ଖାଇବା ଅଛି?
ମନ ପଇଲା ଏବେ।
ହଁ, କହୁଛି ମନ ପଇଲା ଏବେ। ଇଏ ଆଜି ପୁରା ଖାଇନାହାନ୍ତି ବା, କହୁଛନ୍ତି ଲୁଣ ଫୁଣ ପାଣି ପିଇକି ରହିବା। ଏ ମୋ ମା କହିଲେ ଏଇଠି ଏମିତି ଘାଣ୍ଟ ହଉଛି, ବିଲକୁ ବାସୁଛି। ହଁ।
ମୁଁ ଲୁଣ ପାଣି କରି ପିଇଛି, ଜାଣିଛୁ ନା?
ସେ ସକାଳୁ ଆଜି ଖାଇନି, ମାନେ କହୁଛି ଖାଲି ପେଟ ରଖ, ଆଉ ଯିବା ସିଆଡ଼େ ଖାଇବା, ଏତେ କାହିଁ ଖାଉଛ? ମୋତେ ଦେଲେନି ଭାତ ପଛରେ ବା, କ'ଣ କରିବି କହିଲ? ତ ଆଜି ଆମର ଛୋଟିଆ ଭିଡ଼ିଓଟା ଥିଲା, ତ ସମସ୍ତେ ଦେଖିବେ। ଚାଲନ୍ତୁ, ରାତିକି ଆମର ଚିତା ଫିତା ପଡ଼ିବ, ସବୁ ଦେଖିବା। ଦେଖନ୍ତୁ, ଆମର ଚୁନା ଚୁଲା ହେଉଛି, ଚଲା ହେଉଛି, ଆଉ ଚୁରା ବି ହେଉଛି। ଗୁରୁବାର ଓଷା ହେବ ବୋଲି କାଲି ପିଠା ହେବ, ମଣ୍ଡା ପିଠା ହେବ। କାଲି ଠାକୁର ଉଝା ହେବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଠାକୁରଙ୍କୁ ବିଦା କରାଯିବ। ଠାକୁର ବହୁତ ପଇସା ଦେଇଦେଲେ, ଇଏ ରଖିପାରୁନାହାନ୍ତି। ଆଉ ଚିତା ଫିତା ପଡ଼ିବ ସବୁ। ଏସବୁ ଘର ଧୁଆ ଧୁଇ, ଲିପାଲିପି ଅଲରେଡ଼ି ସବୁ ସରିଛି, ପୁରା କ୍ଲିନ୍ ହେଇଯାଇଛି ସବୁ। ମାନେ ଆମର ବ୍ଲାଉଜ୍ ହେଇକି ପୁରା ରେଡ଼ି। କେମିତି ଲାଗୁଛି ମୋତେ କହିବେ। ମାତୃକୃପା ଫ୍ୟାସନ୍ରୁ ଆପଣମାନେ ଜଏନ୍ କରି ଦେଖିକି କରନ୍ତୁ। ମୁଁ ବି ଏଇଟା ସେମିତି କରିଛି, ମୋର ପୁରା ରେଡ଼ି। ଆଉ ମୁଁ ଜିଗଜାଗ୍ ମାରିବା ପାଇଁ ଦେଇଥିଲି, ସବୁ ମରା ହେଇକି ପଳେଇ ଆସିଛି, ଖାଲି କାଜ ବଟମ୍ ପଟି ଲାଗିବ। ଆଉ ପଛପଟ ଡିଜାଇନ୍ ଟିକେ ଦେଖନ୍ତୁ, ଏଇଟା ମୁଁ ନିଜେ ବନେଇଛି ହାତରେ। କେମିତି ଲାଗୁଛି ମୋତେ ସିଓର ଜଣେଇବେ, ଓକେ। ଆଉ ଇଏ ହାତ ସିଲେଇ ସବୁ ବାକି ଅଛି, ହେବ ସବୁ ଏମିତି ଏମିତି କାମ ଅଛି। ଏବେ ବ୍ଲାଉଜଟା ପୁରା ରେଡ଼ି ହେଇଛି, ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ତ ମୋତେ ତ ବଢ଼ିଆ ଲାଗୁଛି, ଫିଟିଙ୍ଗ ଫାଟିଙ୍ଗ ସବୁ ଭଲ ଅଛି, ପୁରା ଓକେ। ଆଉ ଆପଣମାନେ ବି ଏମିତି ବନେଇବେ। ଆର କଟିଂ ଫଟିଂ ମୁଁ ନିହାତି ମୋ ବ୍ଲଗ୍ରେ କହିଦେବି, ଗୋଟେ ଭିଡ଼ିଓରେ ମୁଁ ନିହାତି କରିବି କେବଳ କଟିଂ ଭିଡ଼ିଓ, ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ତ ସକ୍ସେସ୍ ହେଇଗଲି ବ୍ଲାଉଜ୍ ବନେଇବାରେ। ଓକେ, ଆଉ ନେସିବ ଚିତା ପଡ଼ୁଛି, ନେସିବୁ କ'ଣ? କାଲି ଆଉ ଓଷା ହବ, ଗୁରୁବାର ଓଷା।
ଲକ୍ଷ୍ମୀ ଠାକୁର ମାରିବେ, ଲକ୍ଷ୍ମୀ ମା ମାରିବେ।
ଲୁ ବାପା, ପଳି ଚାଲ, ଶୋଇବା ଚାଲ, ଚାଲ ଦେଖିବୁ। ଚିତା ପକା ସରିଗଲା ନା କଣ?
ଚିତା ସବୁ ଝୁଅ ସବୁ ଚିତା ପକଉନାହାନ୍ତି। ତମେ ଦି ଜଣ କେତେବେଳେ ଚିତା ପକଉଛ, ମୁଁ ଜାଣିପାରୁନି ତ।
ଆମେ ଯାଇଥିଲୁ ଖାଇବା ପାଇଁ, ଖାଇକି ତ ଇଚ୍ଛା ହେଲେ ପୁଣି ଚିତା ପକଉଛ। ମୋ କ୍ରିଶୁର ସବୁ ଡ୍ରେସ୍ ପଳେଇ ଯାଇଛି, ନୂଆ ଡ୍ରେସ୍ କାଲି ପିନ୍ଧିବ ବୋଲି ସବୁ। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ, ସବୁ ବଡ଼ ବଡ଼ ସାଇଜ୍। ଇଏ ଗୋଟେ ସାର୍ଟ ଆଉ ଗଞ୍ଜି, ଇଏ ଗୋଟେ ପ୍ୟାଣ୍ଟ, ଏତିକି ଆସିଛି। ସିଏ ସାରା ଖୋଲି ଖାଲିକି ବାହାରିଲା, ପିନ୍ଧିବ ବୋଲି ପୁରା ରେଡ଼ି ହେଇଗଲାଣି। ତା କେଉଁଟା ପିନ୍ଧିବୁ, କେଉଁଟା ପିନ୍ଧିବୁ? ରେ ବାବା, ଆକୁ ଦେଖ, ସିଏ ପେ ପିନ୍ଧିବ, ଇଏ ପେ ପିନ୍ଧିବ, କେଉଁ ପେ ପିନ୍ଧିବ ଠିକ୍ ନାହିଁ। ସେଇ ଡ୍ରେସ୍ ପିନ୍ଧିବୁ? ଆଉ କାଲି ସକାଳକୁ ସରସ୍ୱତୀ ପୂଜା ଅଛି, ପିନ୍ଧିବ ହେଲା ନା କ'ଣ କହୁଛ? କ'ଣ କ'ଣ ହାପି ବାର୍ଥଡେ? ନାଇଁ ନାଇଁ, କାଲି ସରସ୍ୱତୀ ପୂଜା, ପିନ୍ଧିବ। ଆଉ କ'ଣ କାଇଆ? ତମେ କେତେ ଖୁସି ନୂଆ ଡ୍ରେସ୍ ଦେଖି? ଟିକେ ହସିଦେଲ, ହସିଦେଲ, ହେଲେ ଫୋପାଡ଼ି ଫୋପାଡ଼ି ଦେଲେ ସବୁ। ଆଉ ଡ୍ରେସ୍ ଆଉ ଗୋଟେ ପଡ଼ିଯିବ, ପଡ଼ିଯିବ ବାବା। ହଉ ହଉ, ଠିକ୍ ଅଛି, କାଲି ସକାଳୁ ପିନ୍ଧିବ ହେଲା। ହଉ ହଉ।
Get, get, get on my head.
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 Get, get, get on my head. Get, get, get on my head. Get, get, get on my head. Get, get, get on my head. Get, get, get on my head. Get, get, get on my head. Get, get, get on my head. Get, get, get on my head. Get, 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 get.
ଦେଖନ୍ତୁ, ମେହେନ୍ଦି ଏବେ କମ୍ପ୍ଲିଟ୍। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଛୋଟ ଭିଡ଼ିଓ ଥିଲା ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ମିଠା ମିଠା କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।